ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସରିତାଜ କିଚେନ୍ ଷ୍ଟାଇଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଏକଦମ ଭୋଜି ଷ୍ଟାଇଲର ଟମାଟୋ ଖଜୁରୀ ଖଟା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଛି ଟମାଟୋ। ଟମାଟୋ ଗୁଡ଼ିକ ଭଲକି ଧୋଇକି ମୁଁ ଏଠି କାଟି ନେଇଛି। ଏଠି ମୁଁ ନେଇଛି କିଛି ଖଜୁରୀ, 2ଟା ଶୁଖିଲା ଲଙ୍କା, ଭେସୁଆ ପତ୍ର ଆଉ ଅଦାକୁ ମୁଁ କୋରି ନେଇଛି। ଗୋଟେ ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ହାଫ୍ ଚାମଚ ଜିରା ପକାଇଦେଲି ଆଉ ହାଫ୍ ଚାମଚ ସୋରିଷ ପକାଇଦେବା। ସୋରିଷ ଆଉ ଜିରା ଭଲକି ଫୁଟିଲା ପରେ ଆମେ କୋରିକି ରଖିଥିବା ଅଦା ଗୁଡ଼ିକ ପକାଇଦେବା। ଅଦାଟିକୁ ଟିକେ ସମୟ ଫ୍ରାଏ କରିନେବା। ଏବେ ଆମେ ଶୁଖିଲା ଲଙ୍କା ପକାଇଦେବା ଆଉ ଭେସୁଆ ପତ୍ର ପକାଇବା। ଟମାଟୋ ଖଟାରେ ଭେସୁଆ ପତ୍ର ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଭେସୁଆ ପତ୍ରଟି ଫ୍ରାଏ ହେଇଗଲାଣି, ଆମେ କାଟିକି ରଖିଥିବା ଟମାଟୋ ଗୁଡ଼ିକ ପକାଇଦେବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲୁଣ 1 ଚାମଚ ପକାଇବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ତାକୁ ଭଲ ଭାବରେ ଢାଙ୍କିଦେବା ଆଉ 4-5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ଆମେ କଭରଟି ବାହାର କରିନେବା। ଟମାଟୋଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଗୁଡ଼ ପକାଇବା। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ପକାଇ ପାରିବେ। ଏଠି ମୁଁ 1 କପ୍ ପାଣିଆ ଗୁଡ଼ ୟୁଜ୍ କରିଛି, ତେଣୁ ମୁଁ ଖଟାରେ ଆଉ ପାଣି ଦେଇନାହିଁ। ଗୁଡ଼ ଟିକେ ଟିକେ ଖଟାରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଖଜୁରୀ ଗୁଡ଼ିକ ଖଟାରେ ପକାଇଦେବା। ଖଜୁରୀ ପକାଇଲା ପରେ ଆମେ 1 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମିନିଟ୍ ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ସେଥିରେ ଲଙ୍କା ଜିରା ଗୁଣ୍ଡି 1 ଚାମଚ ପକାଇଦେବା। ଲଙ୍କା ଜିରା ଗୁଣ୍ଡି ଖଟାରେ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଖଟାଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥର ପ୍ରସ୍ତୁତ ହେଇଗଲା ଆମର ପୁରା ଭୋଜି ଷ୍ଟାଇଲର ଟମାଟୋ ଖଜୁରୀ ଖଟା। ଏଟିକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଦେଖା ହେବ ପୁଣି ଗୋଟେ ନେକ୍ସଟ ଡିଲିସିୟସ୍ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।